ସାର୍, ଅଟିଷ୍ଟିକ୍ ପିଲା ବହୁତ ଦିନରୁ ଅଛନ୍ତି, କିନ୍ତୁ ତାର ଆଇଡେଣ୍ଟିଫାଏ ଏବେ କିଛି ବର୍ଷ ହେଲା ତାକୁ ସେଥିରେ ଯୋଡ଼ା ହେଇଛି। ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡ଼ର ବୋଲିକରି ଗୋଟେ ଧରାଯାଇଛି। ଆଉ ଏହାକୁ ଲୋକାଭିମୁଖୀ କରିବା ପାଇଁ ମାନ୍ୟବର ଭାରତ ସରକାରଙ୍କର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ, ଯେଉଁଟା ଦିବ୍ୟାଙ୍ଗଜନ ସଶକ୍ତିକରଣ ବିଭାଗ, ଏହାକୁ 2023 ମସିହାରେ ଭାରତ ସରକାରଙ୍କର ଅନ୍ତର୍ଗତ ଯେତେ ବି ସ୍କୁଲ ଅଛି ଏବଂ ଯେଉଁ କଲେଜ ଗୁଡ଼ାକ ଅଛି, ଆପଣଙ୍କର BEd college ହେଲା, ସ୍ପେଶିଆଲ BEd ଏବଂ CT ଯେଉଁମାନେ ଡିପ୍ଲୋମା କରୁଛନ୍ତି କିମ୍ବା ଯେଉଁମାନେ ଡିସାବିଲିଟି ରିଲେଟେଡ଼୍ କାମ କରୁଛନ୍ତି, ସେଇ ଜାଗାରେ ଆୱାରନେସ୍ କରିବା ପାଇଁ ଏଇ କାର୍ଯ୍ୟକ୍ରମକୁ ସରକାର ନେଇଛି 2023ରୁ। ଆଉ ସେଇଦିନଠୁ ଯେତେବେଳେ ଆମକୁ ଚିଠି ଆସିଲା ଯେ 38ଟା ପ୍ରୋଗ୍ରାମ ଭିତରୁ ଆପଣଙ୍କର ଏଇ ପ୍ରୋଗ୍ରାମ ମଧ୍ୟ ଆପଣଙ୍କର ଯେଉଁ ୱାର୍ଲଡ଼ ଅଟିଜମ୍ ଆୱାରନେସ୍ ଡେ ଯେଉଁ ପାଳନ କରିବା ପାଇଁ ମଧ୍ୟ 2 ତାରିଖ, ଏପ୍ରିଲ 2 ତାରିଖ ଦିଆହେଇଛି। ସେ ଜିନିଷକୁ ଆମେ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତ୍ୟେକ ବ୍ୟବସ୍ଥାରେ ଆମେ ବର୍ତ୍ତମାନ କରି ଆସୁଅଛୁ। ତ ବର୍ତ୍ତମାନ ସିଚୁଏସନ୍ରେ ଯେତେବେଳେ ଆମର ଏଇ କାର୍ଯ୍ୟକ୍ରମ ଗୁଡ଼ାକ କାହିଁକି କରାହୁଏ? କାହିଁକି ପିଲାମାନେ ଯେହେତୁ ଥାଆନ୍ତି, ସ୍କୁଲରେ ଥାଆନ୍ତି, ସେଇଭଳିଆ ପିଲା, ତ ସେଇ ଭଳିଆ ଲୋକମାନଙ୍କୁ ଗାର୍ଡ଼ିଆନ୍ ଏବଂ ଆମର ଯେଉଁ ସ୍ପେଶାଲ ଏଜୁକେଟର୍ ଅଛନ୍ତି, ନୂଆ ନୂଆ ଅପଡ଼େଟେଡ଼୍ ଦେବା ପାଇଁ। ଯେମିତିକି ଆଜି ଆମର ଘଣ୍ଟେ ଦୁଇ ଜଣ ଡକ୍ଟର ଆସିଥିଲେ। ସେମାନେ ଯେଉଁ କଥା କହିବା ଦ୍ୱାରା ଆମର ଯେଉଁ ଟିଚର୍ମାନେ ମଧ୍ୟ ପାଠ ପଢ଼ିକିରି ଆସିଛନ୍ତି, ସେମାନେ ମଧ୍ୟ କିଛି କିଛି ଜାଣିଛନ୍ତି, କିନ୍ତୁ ଅଧିକ ସେମାନେ ଜାଣିଲେ, ରିଫ୍ରେଶ୍ ହେଇଗଲେ ଏବଂ ସେ ବିଷୟରେ ବର୍ତ୍ତମାନ ଆହୁରି ପିଲାମାନଙ୍କୁ ଭଲ ଏଇଟା କରିପାରିବେ, ଡେଭଲପମେଣ୍ଟ କରିପାରିବେ, ସେଇଥିପାଇଁ ବ୍ୟବସ୍ଥା। ସାର୍ ଦେଖନ୍ତୁ, ଜେନେରାଲ ସ୍କୁଲରେ ଏଇଥିପାଇଁ କରୁନାହିଁ, କିନ୍ତୁ ଜେନେରାଲ ସ୍କୁଲରେ କ'ଣ ହେଉଛି କି ସେଇଟା ଡିପାର୍ଟମେଣ୍ଟ ହେଉଛି ଅଲଗା। ଆମର ସେଇଟା ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ମିନିଷ୍ଟ୍ରି ଅଫ୍ HRDରେ ଯାଉଛି କିମ୍ବା ଆମର ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ମାସ୍ ଆଣ୍ଡ ଏଜୁକେସନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଯାଉଛି। କିନ୍ତୁ ଏଇଟା ହେଉଛି ଯେହେତୁ ଦିବ୍ୟାଙ୍ଗଜନଙ୍କ ମାନଙ୍କର ପାଇଁ ଯେଉଁ ଜାଗାରେ ବିଭିନ୍ନ ପ୍ରକାର ଅଛି, ଆପଣ ଯେମିତି DRC ଅଛି, ଆପଣଙ୍କର ହସ୍ପିଟାଲ ଅଛି, ଆପଣଙ୍କର BRC ଅଛି, ଆପଣଙ୍କର ବିଭିନ୍ନ ପ୍ରକାର ଟ୍ରେନିଂ ସେଣ୍ଟର ଅଛି, ସ୍କିଲ୍ ଡେଭଲପମେଣ୍ଟ ପାଇଁ ବି ଟ୍ରେନିଂ ସେଣ୍ଟର ଅଛି, ସ୍ପେଶିଆଲ ସ୍କୁଲ୍ସ ଅଛି। ତ ସେମିତି ଆପଣଙ୍କର ସେ ଜାଗାରେ ହେଲେ ଲୋକମାନେ କହନ୍ତି, ସେ ଜାଗାରେ ଯେହେତୁ ସମାଗମ ଅଛି, ଡିସାବଲ୍ଡ ମାନଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନେ ମଧ୍ୟ ସାର୍ ସହିତ ଲିଙ୍କେଜରେ ଅଛନ୍ତି। ସେ ଗାର୍ଡ଼ିଆନ୍ ବି ଜାଣିବେ, ଟିଚର୍ସ ବି ଜାଣିବେ, ମ୍ୟାନେଜମେଣ୍ଟ ବି ଜାଣିବ, ଲୋକମାନେ ବି ଜାଣିବେ। ତ ମେନ୍ କଥା, ଯାହାଦ୍ୱାରା କି ଆୱାରନେସ୍ଟା ଆହୁରି ବ୍ୟାପକ ହେଇପାରିବ। ସେଇ ଜିନିଷ ପାଇଁ ସାର୍ ଏଇଟା ସ୍କୁଲମାନଙ୍କ ଭିତରେ ବ୍ୟବସ୍ଥା ରଖିଛି।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.